କଟକ ଅଗ୍ନିଶମ ବିଭାଗର 54ତମ ନିର୍ଦ୍ଦେଶକ ଭାବେ ଦାୟିତ୍ୱଭାର ଗ୍ରହଣ କରିଛନ୍ତି ଓଡ଼ିଆ ଆଇପିଏସ୍ ଅଧିକାରୀ ସୁଧାଂଶୁ ଷଡ଼ଙ୍ଗୀ। 1990 ମସିହା ବ୍ୟାଚ୍ର ଏହି ଆଇପିଏସ୍ ଅଧିକାରୀଙ୍କୁ କିଛିଦିନ ତଳେ ଡିଜି ପଦକୁ ପଦୋନ୍ନତି ଦେଇଥିଲେ ରାଜ୍ୟ ସରକାର ଏବଂ ଗତ ସପ୍ତାହରେ ତାଙ୍କୁ ଅଗ୍ନିଶମ ନିର୍ଦ୍ଦେଶକ ଭାବେ ନୂଆ ନିଯୁକ୍ତି ଦିଆଯାଇଛି। ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ପୂର୍ବରୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗ ସହ ପୋଲିସ କମିଶନର ଭାବେ ଦକ୍ଷତାର ସହ କାର୍ଯ୍ୟ କରିଆସିଛନ୍ତି। ଆଜି ସକାଳ ପ୍ରାୟ 8ଟା ବେଳେ କଟକସ୍ଥିତ ଅଗ୍ନିଶମ ବିଭାଗର ମୁଖ୍ୟ କାର୍ଯ୍ୟାଳୟକୁ ଆସି କାର୍ଯ୍ୟକାରୀ ନିର୍ଦ୍ଦେଶକ ବିନୟତୋଷ ମିଶ୍ରଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଥିଲେ। ତେବେ ଓଡ଼ିଶା ଅଗ୍ନିଶମ ବିଭାଗର କାର୍ଯ୍ୟଦକ୍ଷତା ଦେଶରେ ସୁନାମ ଅର୍ଜନ କରିଛି ଏବଂ ଆଗାମୀ ଦିନରେ ଏହାକୁ ବଜାୟ ରଖାଯିବ ବୋଲି ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ଅଗ୍ନିଶମ ବିଭାଗ ଆଜି ସାରା ବିଶ୍ୱରେ ଆପାତକାଳୀନ ଫର୍ଷ୍ଟ ରେସ୍ପଣ୍ଡର ଭାବରେ ଦେଶ ତଥା ଦେଶ ବାହାରେ ସୁନାମ ଅର୍ଜନ କରିଛି। ଏହା କୌଣସି ଅଧିକାରୀ ବା କର୍ମଚାରୀଙ୍କ ପାଇଁ ନୁହେଁ, ଏହା ଏକ ମିଳିତ କାର୍ଯ୍ୟପନ୍ଥା, ଯାହାକୁ ଆଗକୁ ବଜାୟ ରଖିବି ବୋଲି ନିଜ ପ୍ରଥମ ପ୍ରତିକ୍ରିୟାରେ କହିଛନ୍ତି ନୂତନ ଡିଜି ସୁଧାଂଶୁ ଷଡ଼ଙ୍ଗୀ।
2000 ମସିହା ବେଳକୁ ରାଜ୍ୟରେ ମାତ୍ର 112ଟି ଦମକଳ କେନ୍ଦ୍ର ଥିଲା। ବର୍ତ୍ତମାନ ଏହା 3 ଗୁଣ ବୃଦ୍ଧି ପାଇ 345ରେ ପହଞ୍ଚିଲାଣି। ଏହି କେନ୍ଦ୍ରଗୁଡ଼ିକ କେବଳ ଆଗ୍ନେୟ ଦୁର୍ଘଟଣା ବା ଅଗ୍ନି ନିର୍ବାପକ କାମରେ କାର୍ଯ୍ୟ କରୁନାହାନ୍ତି ସେତିକି ନୁହେଁ, ସେମାନେ ସମସ୍ତ ଆପାତକାଳୀନ ପରିସ୍ଥିତି ଯେମିତି ଦୁର୍ଘଟଣା ଏବଂ ପ୍ରାକୃତିକ ବିପର୍ଯ୍ୟୟ ଇତ୍ୟାଦିରେ ପ୍ରଥମ ରେସ୍ପଣ୍ଡର, ଫାର୍ଷ୍ଟ ରେସ୍ପଣ୍ଡର କାମ କରୁଛନ୍ତି। ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ଦେଶ ଓ ବିଦେଶରେ ସୁନାମ ଅର୍ଜନ କରିଛି। ସେଥିପାଇଁ ଅଗ୍ନିଶମ ସଂସ୍ଥାକୁ ମଧ୍ୟ ସକ୍ଷମ କରିବା ପାଇଁ ରାଜ୍ୟ ସରକାର ସମସ୍ତ ପ୍ରକାରର ଉଦ୍ୟମ କରିଛନ୍ତି ଏବଂ କରୁଛନ୍ତି। ଚଳିତ ବର୍ଷ ଅଗ୍ନିଶମ ବିଭାଗର ଆଧୁନିକୀକରଣ ଏବଂ ସାମର୍ଥ୍ୟର ବୃଦ୍ଧି ପାଇଁ 240 କୋଟି ଟଙ୍କା ଅଧିକ ଅନୁଦାନ ଦେବା ପାଇଁ ଆଲୋଚନା ଚାଲିଛି। ଏହାଛଡ଼ା 1100 ନୂଆ କର୍ମଚାରୀଙ୍କୁ ନିଯୁକ୍ତି ପାଇଁ ଅଗ୍ନିଶମ ସଂସ୍ଥାରେ ଅନୁମତି ମିଳିସାରିଛି। ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ସେମାନେ ଆଗାମୀ 6 ମାସ ମଧ୍ୟରେ ବିଭାଗରେ ଯୋଗ ଦେବେ ଏବଂ ସେମାନେ ଯୋଗ ଦେଲେ ଆହୁରି ଶକ୍ତି ବଢ଼ିବ। ମୁଁ ଏହା କହିବି ଯେ ନିଆଁକୁ କେହି ଖାମଖିଆଲି ଭାବେ ନେବା ଉଚିତ ନୁହେଁ। ସବୁବେଳେ ଆମକୁ ସତର୍କ ରହିବାକୁ ପଡ଼ିବ। ସମସ୍ତଙ୍କୁ ଆବଶ୍ୟକୀୟ ନିୟମ ମାନି ଚଳିବାକୁ ପଡ଼ିବ, ସମସ୍ତ ପ୍ରତିଷ୍ଠାନକୁ, ସମସ୍ତ ଅନୁଷ୍ଠାନକୁ। ସେଥିପାଇଁ ସମସ୍ତଙ୍କୁ ସଚେତନ ରହିବାକୁ ପଡ଼ିବ। ଆମର ଦାୟିତ୍ୱ କେବଳ କଟକଣା କରିବା ନୁହଁ, ସମସ୍ତଙ୍କୁ ସଚେତନ କରିବା ଏବଂ ସମସ୍ତଙ୍କୁ ପରାମର୍ଶ ଦେବା। ଆଗାମୀ ଦିନମାନଙ୍କରେ ରାଜ୍ୟ ଅଗ୍ନିଶମ ଓ ଗୃହରକ୍ଷୀ ସଂସ୍ଥା ନିଜର ସମ୍ମାନ ଓ ପରିଚୟ ଦେଶରେ ବିଦେଶରେ ବଜାୟ ରଖିବାକୁ ଯତ୍ନବାନ ହେବ। ରାଜ୍ୟବାସୀଙ୍କୁ ଉନ୍ନତମାନର ସେବା ପ୍ରଦାନ କରି ଆସ୍ଥାଭାଜନ ହେବା ପାଇଁ ଆମେ ସମସ୍ତେ ପ୍ରଚେଷ୍ଟା କରିବୁ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।